ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତଳାଙ୍ଗ କେନାଲ କନିଆ ସାହି ନିକଟରେ ଦୁଇ ଜଣ ଚୋର ଏକ ଟ୍ରଲିରେ 11 କେଭି ତାର ଚୋରି କରି ନେଇଯାଇଥିବା ବେଳେ ଗାଁ ଲୋକ ସନ୍ଦେହ କରି ଧରିଥିଲେ। ଜଣେ ଖସି ଯାଇଥିବା ବେଳେ ଅନ୍ୟ ଜଣେ ଧରାପଡ଼ିଥିଲା।
ମୁଁ ଫେଲର ହେଇଯାଇଛି, ଧରିପାରୁନାହିଁ। ମୁଁ ଚାଲିକି ଥରେ ଦୋକାନରୁ ସଉଦା ନେଇ ଯାଉଥିଲି 7:30 8ଟା ବେଳେ, ଇଏ ଧରିକି ଟଲି ବହୁତ ସ୍ପିଡ଼ ଆଇଲେ। ମୋ ଡାଉଟ୍ ହେଲା, ମୁଁ ତାକୁ ଅଟକେଇଲି ଆଉ ବହୁତ ସ୍ପିଡ଼ କରିକି ପଳେଇଗଲେ, ମୁଁ ଛାଡ଼ିଦେଲି। ଆଜି ମୋ ହାତରେ ବାଇକ୍ ଥିଲା। ମୁଁ ଜଷ୍ଟ ଆମର ଏଠି ମାଆଙ୍କର ନାମଯଜ୍ଞ ହେଉଥାଏ, ମୁଁ ପ୍ରସାଦ ପାଇକି ମୁଁ ଆସୁଥିଲି। ଦେଖିଲା ଆଉ ଏ ଟଲି ମୁଁ ଧରିଲି, ଧରିକି ମୁଁ ଅଟକେଇଲି। ଅଟକେଇଲା ଆଉ ସେ ରହିଲେନି, ବହୁତ ସ୍ପିଡ଼ କରି ଆଇଲେ। ମୁଁ ବାଇକ୍ ବୁଲେଇକି ତାଙ୍କୁ ଏଇଠୁ ଜଣକୁ ଧରିକି ଏ ଟଲିଟା ଅଟକେଇଲି। ଆଉ ଜଣେ, ଦୁଇ ଜଣ ଥିଲେ।
ସେ କେତେ ଜଣ ଆସିଥିଲେ?
ଜଣେ ଚଲାଉଥିଲା ଯିଏ, ସେ ଟଲି ଆଗ ବାଟେ ଡିଆଁ ମାରିକି ପଳେଇଗଲା, ଆଉ ଇଏ ଲୋକଟି ବସିଥିଲା, ଇଏ ରହିଗଲା।
ଆପଣ ଯେତେବେଳେ ଦେଖିଲେ ସେ କ'ଣ କରୁଥିଲେ?
ସେ ଟଲି ନେଇକି ଆସୁଥିଲେ ଲୋଡ଼ କରିକି। ମୁଁ ଯେତେବେଳେ ପାସ୍ କଲି, ମୋ ଡାଉଟ୍ ହେଲା ଏଇଭଳିଆ କଭର କରିକି ନେଉଛନ୍ତି। ମୁଁ ସେଇଠୁ ତାଙ୍କ ଭାଇ ଟଲିର କ'ଣ ଅଛି? କହିଲା ମାଲ ଅଛି। ମାନେ କି ମାଲ? କହିଲା ଆମ ଘର ମାଲ। ମୁଁ କହିଲି ଅଟକାଅ ଗାଡ଼ି, ଟଲି ଅଟକା, ଟଲି ଅଟକା। ସିଏ ସ୍ପିଡ଼ ଗଲେ। ମୋ ବାଇକ୍ ଧରିକି ବୁଲିକି ଆସି ତାଙ୍କୁ ଆଡ଼ା କରିକି ତାରଟାକୁ ଅଟକେଇଲି ଆଉ ଜଣ ଲୋକ କ୍ୟାପଚର୍ କରିଛି।
କେତେ ଜଣ ଧରା ପଡ଼ିଛନ୍ତି?
ଦୁଇ ଜଣ ଥିଲେ, ଜଣେ ଧରା ହେଇଛି।
କେତେ ଜଣ ପୋଲିସ ଜଣେଇଲେ ନା ନାହିଁ?
ପୋଲିସ ତ ଆମର ସରପଞ୍ଚ ମହୋଦୟ ଆସୁଛନ୍ତି, PS member ଆସୁଛନ୍ତି, ଜଣାଇବେ ଆଉ।
ପାଖାପାଖି 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ସିଲଭର ତାରକୁ ଏକ କାଟିବା ଆରି ସାହାଯ୍ୟରେ କାଟି ଟ୍ରଲିରେ ଲୋଡ୍ କରି ଯିବାବେଳେ ତଳାଙ୍ଗ କନିଆସାହି କେନାଲଠାରେ ଧରାପଡ଼ିଥିଲେ। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଗିରଫ କରିଛି। ତେବେ
ଆଜ୍ଞା ରହିକି ମୁଁ ଆଜି କାମ ଦାମ କରୁଥିଲି ଆଜ୍ଞା। ମୁଁ ଆଜ୍ଞା କେବେ ଏ ଜାଗାରେ ଆସିନି, ମୁଁ ଜାଣିନି। ମୋତେ ଆଜି ଆଜ୍ଞା ଡାକିକି ସାଙ୍ଗରେ ସେ ଆଜ୍ଞା ସେଠି ଆଜ୍ଞା ଯେଉଁ ତାର ଖସିଥିଲା ତାକୁ ନେଇକି ଆଜ୍ଞା ସେ ନିଜେ କାଟିଲା, ସବୁ କଲା ଆଜ୍ଞା।
ଏ ଯେଉଁ 11 ତାର କେଉଁଠି ନେଇକି ଆଇଲ?
ମୁଁ କେଉଁଠି ଆଜ୍ଞା?
କେଉଁଠି କାଟିଲା ସେ?
ସେ ଆଗରେ ଯେଉଁ ତାର ଖସି ସେ ଟଲି ବାଲା ତା ନିଜ ଟଲି ଆଜ୍ଞା ପଳେଇ ଯାଇଛି।
ଆଉ ଜଣେ କିଏ ସେ ଆସିଥିଲେ? ତମକୁ ସେ ଡାକିକି ଆଣିଲା କ'ଣ ପାଇଁ? ସେ ତ କାଟିତେ ଆସିଥିଲା, ତମକୁ କାହିଁ ଡାକିକି ନେଇକି ଆଇଲା?
ତା ଘରଟା ଆଜ୍ଞା ସେ ଭଡ଼ାକୁ ନେଇକି ରହିଛି ପତ୍ରକାଳି ପାଖରେ।
ଶୁଣନ୍ତୁ, ତମକୁ ସେ ଡାକିକି ଆଣିଲେ କ'ଣ ପାଇଁ?
ମୋତେ କହିଲା ଚାଲ ଯିବା, ଏଠି ଗୋଟେ ମାଲ ଅଛି ନେଇକି ଆସିବା ଡାକି ହେଲା। ମୁଁ କହିଲି ନାଇଁ, ମୁଁ ଆଜ୍ଞା କେବେ ସାର୍ ଆଜି ପରେ ଫାଷ୍ଟ ଡାକି ନେଇକି ଆସିଲା।
କେତେ ଥର ଆଇଲଣି? କେତେ ଥର ଆଇଲଣି?
ମୁଁ କେବେ ଆଜ୍ଞା ତା ସାଙ୍ଗରେ ଆସେନି।
ଏଇ ଜାଗାଟା ନାଁ କ'ଣ ଜାଣିଛ?
ନାଇଁ ଆଜ୍ଞା।
ତମେ ଆଇଲ କେଉଁଠିକି? ତମେ ଆଇଲ କେମିତି? ତମେ ଆଇଲ କେମିତି?
ତା ନାଁ କହ।
ରହ ରହ, ସେ କହିବ।
କହୁନ ତା ନା, ଡରୁଛୁ କାହିଁ?
ମୁଁ ଆଜ୍ଞା ତା ନାଁଟା ମୁଁ ଏତେ ଜାଣେ, ମୁଁ କେବେ ତ ବିଶ୍ୱାସ, ମୁଁ କେବେ ତା ସାଙ୍ଗରେ ଆସି ନାଁଟା ଜାଣେ ନା, ମୋ ସାଙ୍ଗ ସିଏ ନୁହେଁ।
ନା ଜାନା, ଆସିଲ କେମିତି?
ସାଙ୍ଗ ତୁ ନାଁ ପାଇନୁ ଚାଲି ଯାଉଛୁ।
ତା ନାଁଟା କ'ଣ କହିଦିଅ, କହିଦେଲେ ଛାଡ଼ିଦେବ।
ଆଜ୍ଞା ଶୁଣନ୍ତୁ, ଆପଣ ଦେଖନ୍ତୁ, ତା ନାଁ ମୁଁ ଜାଣିନି, ଆପଣ ମୋତେ ଯାହା କୁହନ୍ତୁ।
ସେ ଭଡ଼ା ନେଇଛି କୋଉଠି ଦେଖେଇବୁ?
ତାଙ୍କ ଘର କେଉଁଠି? ତାଙ୍କ ଘର କେଉଁଠି? ତାଙ୍କ ଘର କେଉଁଠି?
ପଥରଘାଟ କୋଉଠି ରହୁଛି? ପଥରକାଳି ପାଖରେ ଜାଣିଛ ନା?
ହଁ।
ଜାଣିଛ ନା?
ହଁ ଆଜ୍ଞା, ଚାଲ ଆଜ୍ଞା।
ତା ଛୁଆ ପିଲା ଅଛନ୍ତି ନା ଏଠି?
ହଁ, ତା ସ୍ତ୍ରୀ ବି ସବୁ ଅଛନ୍ତି।
ସବୁ ତା ଛୁଆ ପିଲା ଅଛନ୍ତି। କହ ଏଠି କହ।
ଆଜ୍ଞା, ତା ସ୍ତ୍ରୀ ପୁଅ ସବୁ ଅଛନ୍ତି।
କେତେ ଥର ଆଇଲଣି?
ମୁଁ ଆଜ୍ଞା ଆସିନି ଆଜି ପରେ ଫାଷ୍ଟ। ସେ ଡାକି ନେଇକି ଆସିଲା। ତାର କେତେ ଥର ନେଇକି ଆଜ୍ଞା ଦେଲାଣି ମୁଁ ଜାଣିନାହିଁ ଆଜ୍ଞା। ଆପଣ ଚାଲନ୍ତୁ ତା ଘର ଆଜ୍ଞା।
କୋଉଠି ଡାକିକି ଆଣିଲା ସେ? କୋଉଠି ଡାକିକି ଆଣିଲା?
ମୋ ପତ୍ର କାଳି ପାଖକୁ ଡାକି ହେଲା ବୁଦ୍ଧି।
ତା ନାଁ କ'ଣ ତମେ ଜାଣିଛ ନା ଜାଣିନ?
ନାଇଁ ଆଜ୍ଞା। ଆଜ୍ଞା, ସେ ଆଜ୍ଞା ଆସିଲା 7:30 ବେଳୁ ଆଜ୍ଞା ଆସିଛି। ନା ଆଜ୍ଞା, ଗୋଟେ ଟଲି ନାଇଁ ଆଜ୍ଞା। ମୋତେ ଏକା ସାଙ୍ଗେ ଡାକି ନେଇକି ଆସିଲେ। ସେ ଆଜ୍ଞା ଦୌଡ଼ିକି ପଳେଇଗଲା ଯେତେ ଗଲେ।
ମୁଁ ବା ଧରି ପାଇଲିନି ତାକୁ।
ଆଜ୍ଞା ନାଇଁ ଆଜ୍ଞା, ଏତିକି ଅଛି ଗଲେ।
ଥାଉ ତ, ହେଇଯିବ, ବନ୍ଦ କର, ବନ୍ଦ କର।
ଆଗକୁ ଅନେକ ବାର ଏହି ରାସ୍ତାରେ 11 କେଭି ତାର ଚୋରି ହୋଇଥିବା ବେଳେ ଆଜି ଜଣେ ଚୋର ଧରାପଡ଼ିଥିବାରୁ ସବୁ କଥା ଜଣାପଡ଼ିବ ବୋଲି କହିଛନ୍ତି ଗାଁ ଲୋକେ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।